ମଙ୍ଗୁଳାର ଭାଗ୍ୟ।
ସ୍ୟାଣ୍ଡି ସେ ଫଟୋ ଗୁଡ଼ାକ ମୋ ମୋବାଇଲକୁ ପଠେଇ ସାରିଥିବ। ଆନି ସେ ଫଟୋ ଗୁଡ଼ାକ ଦେଖିଥିବ କି ନାହିଁ କେଜାଣି। ହେ ଭଗବାନ, ସେ ମୋ ବିଷୟରେ କ'ଣ ଭାବୁଥିବ? ଆନି ମୋ ମୋବାଇଲଟା ଧରିକି ଆସୁଛି ମାନେ ସିଏ ଦେଖି ସାରିଥିବ। ଆନି, ଆନି, ତତେ ସେ ଯୋଉ ଫଟୋ ଗୁଡ଼ାକ ପଠେଇଛି ସେଗୁଡ଼ାକ ଫେକ୍, ସେଗୁଡ଼ା ସତ ବୋଲି ତୁ ଜମା ବି ଭାବନି କି ବିଶ୍ୱାସ କରନି। ମୁଁ ଜାଣିନି ବି ସେ ତତେ କୋଉ ଫଟୋ ପଠେଇଛି।
ରୁହ।
ଆନି, ଆନି, ସିଏ ମତେ ଜବରଦସ୍ତି ଡ୍ୟାନ୍ସ କରାଇଲା। ମୋର ଡ୍ୟାନ୍ସ କରିବାକୁ ଜମା ବି ଇଚ୍ଛା ନଥିଲା। ମତେ ବାଧ୍ୟରେ ଡ୍ୟାନ୍ସ କରାଇଲା, ମୁଁ ବାଧ୍ୟରେ ଡ୍ୟାନ୍ସ କଲି। ମତେ ବିଶ୍ୱାସ କର ଆନି, ମୁଁ ସତ କହୁଛି।
ଅପା, ରିଲାକ୍ସ। ମୋର ତମ ଉପରେ ଭରସା ଅଛି, କିନ୍ତୁ ସିଏ ଏତେ ଚାଲାକିରେ ଏ ଫଟୋ ନେଇଛି ଯେ ଏ ଫଟୋ ଯିଏ ଦେଖିବ ସେ ସ୍ୟାଣ୍ଡିକୁ ହିଁ ବିଶ୍ୱାସ କରିବ। ଏ ଫଟୋ କୌଣସି ବି ଆଙ୍ଗେଲରୁ ଫେକ୍ କି ଟେମ୍ପରେଟ୍ ଲାଗୁନି।
ଆନି, ଆନି, ମୁଁ ପ୍ରାଣ ଖାଇକି କହୁଛି, ମୁଁ ସେମିତିକା ନୁହଁ। ଏ ସବୁ ଫେକ୍। ସେ ମତେ ଟ୍ରାପ୍ କରିଛି। ମୁଁ ମଡର୍ନ ବୋଲି ସେ ମୋର ଫାଇଦା ଉଠେଇଛି।
ଅପା, ମୁଁ ଜାଣେ ତମେ ୟୁଏସ୍ଏରୁ ଆସିଛ, ସେଠି ଏସବୁ କଥା ନର୍ମାଲ, କିନ୍ତୁ ଏଠି ନୁହଁ। ଏଠି ନାରୀ ତା ମର୍ଯ୍ୟାଦା ଭିତରେ ରହିବା ଜରୁରୀ। ଏଠିକାର ସଂସ୍କାର, ଏଠିକାର ସାମାଜିକ ସ୍ଥିତି ହେଉଛି ଅଲଗା। ଏଠି ଗୋଟେ ନାରୀର ମର୍ଯ୍ୟାଦାକୁ ଅନ୍ୟ କା ଆଖିରେ ଛୋଟ କି ବଡ଼ ଦେଖିବା ପାଇଁ ନୁହଁ, ବରଂ ଗୋଟେ ନାରୀର ସୁରକ୍ଷା ପାଇଁ ଆବଶ୍ୟକତା। ତେଣୁ ସିଏ ତା ସୀମା ଭିତରେ ରହିବା ଉଚିତ। ଆବଶ୍ୟକତା କି ଅତ୍ୟାଧୁନିକତା ଯଦି ଗୋଟେ ନାରୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରେ, ତା ସୁରକ୍ଷାର ପ୍ରଶ୍ନ ଆସେ, ତାହେଲେ ଖରାପ ମାନସିକତାର ଲୋକ ତାର ଫାଇଦା ଉଠାନ୍ତି।
ଆନି, ଏବେ ମୁଁ ସବୁ କିଛି ବୁଝିପାରୁଛି। ଏଠିକା ସଂସ୍କାର, ମର୍ଯ୍ୟାଦା ଆମ ମଙ୍ଗଳ ପାଇଁ। ଏସବୁ କଥା ଯଦି ମୁଁ ଆଗରୁ ବୁଝିଥାନ୍ତି, ତାହେଲେ ମୁଁ ଏମିତି ଅସୁବିଧାରେ ପଡ଼ିନଥାନ୍ତି।
ଏବେ ଦେଖିଲ, ବୁଝିଲ, ଏଥିରୁ ଶିକ୍ଷା ନେଇ ଏ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ଅପା।
କେମିତି? ତୁ ଜାଣିନୁ ଆନି, ସ୍ୟାଣ୍ଡି ମତେ ମଧୁଙ୍କ ଫୋନରେ ଫୋନ କରି କହିଲା ଆମ ଘରର ସମସ୍ତଙ୍କର ନମ୍ବର ତା ପାଖରେ ଅଛି। ସେ ତୋ ବିଷୟରେ ବହୁତ ବାଜେ କଥା କହୁଥିଲା। ସେ ବହୁତ ଖରାପ ଆଉ ଖତରନାକ ମଣିଷ। ମୁଁ ମୋ ସହିତ ତତେ ବି ପ୍ରୋବ୍ଲେମରେ ପକେଇଦେଲି ଆନି। ଏବେ କ'ଣ ହବ?
ଅପା, ଟିକେ ଶାନ୍ତ ହୁଅ, ଆମେ କିଛି ନା କିଛି କରିବା।
ଆମେ କ'ଣ କରିବା? ଦେଖ ଆନି, ତୁ ମଧୁଙ୍କ ପାଇଁ ସୁଜିତକୁ ସାମ୍ନା କରି ଆଗରୁ ବହୁତ ପ୍ରୋବ୍ଲେମରେ ପଡ଼ିଛୁ। ଏବେ ମୁଁ ମୋ ପାଇଁ ପୁଣି ଥରେ ତତେ ପ୍ରୋବ୍ଲେମରେ ପକେଇ ପାରିବିନି। ମମ୍ଙ୍କ ପାଖକୁ ଯାଇ ମୁଁ ସିଧା ସିଧା ସବୁ କଥା କହିଦଉଛି। ଅତି ବେଶୀରେ କ'ଣ ହବ? ମତେ ଏ ଘରୁ ବାହାର କରିଦେବେ, ରୁଦ୍ର ମତେ ଡିଭୋର୍ସ ଦେଇଦେବେ, ଏଇଆ ତ। କିନ୍ତୁ ତୁ ସେଫ୍ ରହିବୁ ନା? ତୋର କିଛି ହଉ ଏଇଟା ମୁଁ ଚାହେଁ ନା। ହଁ, ମୁଁ ଏବେ ଯାଉଛି, ସମସ୍ତଙ୍କୁ ସବୁ ସତ କଥା କହିବି। ହଁ, ଏଇଟା ହିଁ ଠିକ ହବ। ମୁଁ ଏବେ ଯାଇକି କହୁଛି।
ଅପା, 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 ଟିକେ ଏଇଠିକି ଆସ, ମୋ କଥା ଟିକେ ଶୁଣ। ତମେ ଟିକେ ଶାନ୍ତ ହୁଅ। ମୁଁ କ'ଣ କହୁଛି ଟିକେ ମୋ କଥା ଶୁଣ, ତମେ ଏତେ ପ୍ୟାନିକ୍ ହୁଅନି। ମୁଁ ତମକୁ କହିଲି ନା, ଏ ଘଟଣାକୁ ମୁଁ ହ୍ୟାଣ୍ଡେଲ କରିବି। ତମେ ସମସ୍ତଙ୍କୁ ଯାଇକି କ'ଣ କହିବ?
ଯଦି ତମେ ଯାଇ ବଡ଼ ମାମାଙ୍କୁ ଏ କଥା କହିବ, ତାହେଲେ ବଡ଼ ମାମା ସିଧା ଯାଇ ଏ କଥା ଅନୁରାଗକୁ କହିବେ, ଆଉ ଅନୁରାଗ ସେ ସାଣ୍ଡିକୁ ଖୋଜି ଖୋଜି ମାରିଦେବେ। ତମେ କ'ଣ ଚାହୁଁଛ, ଅନୁରାଗ ଏମିତି ଗୋଟେ କ୍ରିମିନାଲ କେସ୍ କରନ୍ତୁ, ତାଙ୍କ ହାତରେ ଏ କାମ ହଉ, ତାଙ୍କ ହାତରେ ଏ ଅପରାଧ ହଉ ବୋଲି?
ମୁଁ କାହିଁକି ଏମିତି ଚାହିଁବି?
ତାହେଲେ ତମେ ଏବେ ସବୁ କିଛି ମୋ ଉପରେ ଛାଡ଼ିଦିଅ। ସେ ସାଣ୍ଡିକୁ ଏବେ ମୁଁ ହ୍ୟାଣ୍ଡେଲ୍ କରିବି। ଶୁଣ ଅପା, ଯଦି ସେ ସାଣ୍ଡିର ଫୋନ୍ ଆସେ ତାହେଲେ ତମେ ତାକୁ ମୋ ସହିତ କଥା କରେଇ ଦିଅ।
କିନ୍ତୁ ଆନି,
ମୁଁ ତମକୁ ଯାହା କହିଲି ଅପା, ତମେ ସେଇଆ କର। ମୁଁ ଏବେ ଆସୁଛି, ହେଲା? ସରି କାଇରା, ସେ ଖାଇବେନି, ତାଙ୍କର ବିଜନେସ୍ ଲଞ୍ଚ ଅଛି, ତେଣୁ ସେ ବାହାରେ ଲଞ୍ଚ କରିବେ।
ଏତେ ଦିନ ପରେ ଅନୁରାଗଙ୍କୁ ଇମ୍ପ୍ରେସ୍ କରିବାର ସୁଯୋଗ ମିଳିଥିଲା। ଏ ଆନି ପାଇଁ ସବୁ ବେକାର ହେଇଗଲା। ସେ ସୁଯୋଗ ଚାଲିଗଲା ମୋ ହାତରୁ। କାହିଁକି ସବୁବେଳେ ଏମିତି ମୋ ସହିତ ହୁଏ? ସବୁବେଳେ ପ୍ରଥମେ ସେ ଆରାଧ୍ୟ, ଏବେ ଆନି। ମୋତେ ଅନୁରାଗଙ୍କ ପାଖକୁ ଯିବାକୁ ଦଉନାହାନ୍ତି। ମୁଁ ତାଙ୍କ କ୍ଲୋଜ୍ ହେଇପାରୁନି କାହିଁକି? ଆନି, ଟିକେ ଶୁଣିବ?
କ'ଣ ହେଲା କାଇରା, ମୋ ପାଖରେ କିଛି କାମ ଅଛି?
ତମ ପାଖରେ ପୁଣି ମୋର କାମ ପଡ଼ିବ। ତା ପୂର୍ବରୁ ମୁଁ ବିଷ କାହିଁକି ନ ଖାଇଦେବି?
ତାହେଲେ ଡାକିଲ କାହିଁକି?
ଗୋଟେ କଥା ପଚାରିବାର ଥିଲା।
କୋଉ କଥା?
ତମେ ଯୋଉ ଏଇ ପରଫେକ୍ଟ ବୋହୂ ଆଉ ସ୍ତ୍ରୀ ହେବାର ଆକ୍ଟିଂଟା କରୁଛ, ଏଇଟା ରିଅଲରେ କରୁଛ ନା ଏଥିପାଇଁ କରୁଛ କି ଅନ୍ୟମାନଙ୍କୁ ନିଚା ଦେଖିପାରିବ?
କାଇରା, ମୁଣ୍ଡରେ ପାଗଳାମିର ବୋଝ ବୋହି ବୁଲିଲେ ମଣିଷ ତା ହିତାହିତ ଜ୍ଞାନ ଭୁଲିଯାଏ, ଜାଣିଛ ତ?
ତା ମାନେ କ'ଣ?
କିଛି ବୁଝିପାରୁନ ତ? ତମ ଉପରେ ତମ ପାଗଳାମି ସବାର ହେଇସାରିଛି, ତେଣୁ ତମର ସେନ୍ସ ରହୁନି, ତମେ ତମ ବିଚାର ବୁଦ୍ଧି ହରେଇ ବସିଛ।
What?
Yes, Anurag ମୋତେ ମେସେଜ କଲେ ସେ ବିଜନେସ୍ ଲଞ୍ଚରେ ଯାଉଛନ୍ତି, ଏଥିରେ ମୁଁ କ'ଣ କରିଥାନ୍ତି କୁହ ତମେ? ମୁଁ କ'ଣ କରିଥାନ୍ତି? ତାଙ୍କୁ ଏଇଆ କହିଥାନ୍ତି, ଶୁଣ ତମେ ବିଜନେସ୍ ଲଞ୍ଚରେ ଯାଅନି, କାମ ଛାଡ଼ିଦିଅ, ଘରକୁ ଆସ, କାହିଁକିନା ତମ ପାଇଁ କାଇରା ଖାଇବା ବନେଇଛନ୍ତି, କାମକୁ ଭୁଲିଯାଅ, ଏଇଆ କହିଥାନ୍ତି। ଯଦି ତମ ହାତ ରନ୍ଧା ଖାଇବାକୁ ମୋର ଅନୁରାଗକୁ ରୋକିବାର ଥାନ୍ତା, ତାହେଲେ ତ ମୁଁ ଓକିଲ ସାର୍ଙ୍କୁ ନିଜେ କହିଦେଇଥାନ୍ତି ଲଞ୍ଚ ମୁଁ ରାନ୍ଧିବି ବୋଲି।
ସେଇଠୁ ଓକିଲ ସାର୍ ତମ କଥା ମାନି ଯାଇଥାନ୍ତେ। ତମ ହାତରେ ତ ଭଗବାନ ବି ଉଠ୍ ବସ୍ ହୁଅନ୍ତି ନା, ଓକିଲ ତ ଛାଡ଼।
କାଇରା,
ଶୁଣି ସାର, ଓକିଲ ମାନି ଯାଇଥାନ୍ତା, କାହିଁକି ନା ମତେ ଲାଗେ ତମେ ହଉଛ ଓକିଲର ଗୁପ୍ତଚର। ତମର ସେ ସବୁ କଥା ମାନୁଛେ। କେତେ ପ୍ଲାନିଂ ତମର, କେତେ ଷଡ଼ଯନ୍ତ୍ର। ଏମିତି ହସୁଛ କ'ଣ?
କାଇରା, ନିଜ ମୁଣ୍ଡ ଉପରେ ନା ଏତେ ପ୍ରେସର ପକାଅନି, ଯୋଗ କର, ନହେଲେ ମେଡିଟେସନ କର। ତମ ମୁଣ୍ଡ ଯେତେ ଜୋରରେ ଚାଲିଛି ନା, ନହେଲେ ପୁରା ହ୍ୟାଙ୍ଗ ହେଇଯିବ। ଆଉ ହଁ, ଷଡ଼ଯନ୍ତ୍ର କରିବା ମୋ କାମ ନୁହଁ, ମୋ କାମ ହେଉଛି ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା। ଛାଡ଼, ମୁଁ ତମ ପାଇଁ ଥଣ୍ଡା ଥଣ୍ଡା ଜୁସ୍ ପଠାଉଛି, ତମେ ସେ ଜୁସ୍ ପିଅ ଆଉ ଅଳ୍ପ ମ୍ୟୁଜିକ୍ ଲଗେଇକି ମେଡିଟେସନରେ ବସ, ଯେମିତି କୌଣସି ଷଡ଼ଯନ୍ତ୍ରର ଫାଲତୁ ଆଇଡ଼ିଆ ତମ ମୁଣ୍ଡକୁ ନ ଆସେ। ଶୁଣ, ଆଉ ଗୋଟେ କଥା, ମୁଁ ଅଳ୍ପ କିଛି ଖାଇବା ଫ୍ରିଜରେ ରଖିଦେଇଛି, ସନ୍ଧ୍ୟାବେଳେ ଗରମ କରି ଅନୁରାଗକୁ ଦେଇଦେବ। ମନେ ରଖ କାଇରା, କାହାକୁ ହାତ ରନ୍ଧା ଖୁଆଇକି ଇମ୍ପ୍ରେସ୍ କରି ହୁଏ ନା, କି କାହା ଭିତରେ ଥିବା ଶକ୍ତ ସମ୍ପର୍କକୁ ଭାଙ୍ଗି ହୁଏ ନା। ଯୋଉ ସମ୍ପର୍କ ଅନୁରାଗଙ୍କର ଆଉ ମୋର। ଆଉ ହଁ, ମୁଁ କାହାର ଏଭଳିଆ ଅପଚେଷ୍ଟାକୁ ମୋଟେ ଡରେନି। ଅନୁରାଗ କେବଳ ମୋର, ଆଉ ମୁଁ ମରିବା ପର୍ଯ୍ୟନ୍ତ ସେ କେବଳ ମୋର ହେଇକି ରହିବେ।
ଥିବା ଇଚ୍ଛାର ଫରୁଆକୁ ଇଏ କେମିତି ଦେଖିଲା? ବୁଝିଗଲା ମୁଁ ସେ ଫରୁଆରେ ଅନୁରାଗଙ୍କ ପ୍ରତି ମୋ ପ୍ରେମର କୋଡ଼ିକୁ ଲୁଚେଇ ରଖିଛି। ଆରାଧ୍ୟା ଭଳିଆ ୟାର ବି ତୀକ୍ଷ୍ଣ ନଜର, ସିଧା ହୃଦୟ ଭେଦିକି ଦେଖି ନେଉଛି।
ନା ମ, ବାଜୁନି। ବାଜିବ ନା ଆଉ ଯିବ କୁଆଡ଼େ? ରହରେ ରହ। ନା ନା, ଆଉ ଥରେ। ବାବା, ୟାକୁ କୁହନ୍ତି ଖେଳ। ଇଏ ହଉଛି ଦୁନିଆର ଏକମାତ୍ର ଖେଳ। ଓ, ମୁଁ ଏ ଖେଳରେ ପୁରା ପାରଙ୍ଗମ।
ଆରେ, ଏଠି କି ଖେଳ ଚାଲିଛି?
କି ଖେଳ ପଚାରନି, ଆସ ଆସ।
କୋଉ ଖେଳ?
ବଲ। ଏଇ ଖେଳ, ଏଇ ଖେଳ ମୋ ସାଙ୍ଗରେ ତମେ ଖେଳିବ। ଶୁଣ, ତମେ ମୋ ସାଙ୍ଗରେ ଖେଳିବ, ତମେ ଯଦି ମୋତେ ହରେଇ ଦବ, ମାନେ ତମେ ଯଦି ଜିତିଯିବ, କଚେପ ବାର। ଶୁଣ ଶୁଣ, ତମେ ଯଦି ଜିତିଗଲ ତାହେଲେ ମାନିଯିବି ତମକୁ, ମୁଁ ମାନିଯିବି ଟୋଟାଲ ଉପରେ ତମେ ଏ ଖେଳରେ ପୁରା ବାଜିମାତ କରିଗଲ। ଲଗେଇବ ମୋ ସାଙ୍ଗରେ ବାଜି? ଲଗେଇବ? ଲଗଉନ, ଲଗା, ନିଅ।
ହଁ, ସେଇଟା ତ ହବ, ଖେଳ ହବ, କିନ୍ତୁ ପରେ ହବ, କାହିଁକି ନା ତମେ ଏବେ ଟିକେ ରେଷ୍ଟ ନେବା ଦରକାର, ଶୋଇବା ଦରକାର। ଆନି କହିଥିଲେ ନା ତମକୁ ରେଷ୍ଟ ଦରକାର, ତମେ ଶୋଇପଡ଼ିବା ଦରକାର, ହେଲା? ଖେଳା ଖେଳି ପଛରେ ହବ।
ଆଉ ନା, ମୁଁ ଖେଳିବି, ମୁଁ ଖେଳିବି ନା ଖେଳିବି, ମୁଁ ଖେଳିବି। ମୁଁ କେତେ ଥର କେତେ ଗୋଟେ କଥା କହିବି, ମୁଁ ଖେଳିବି ଜମା।
ହଉ।
ଖେଳିବି।
ଖେଳିବ ତ? ଖେଳିବ ତ? ରୁହ, ମୁଁ ଆନିକି ଡାକୁଛି। ଆନିକି ଡାକିବି, ସିଏ ଆସିବେ, ତମକୁ ଇଞ୍ଜେକ୍ସନ ଦେଲେ ତମେ ଠିକ୍ ହବ। ମୁଁ ଡାକି ଦଉଛି ଆନିକି।
ଆଚ୍ଛା, ହଁ ମହାରାଜ, ମୁଁ ମହାମନ୍ତ୍ରୀ, ତମେ ମତେ ଧମକ ଦବ? ମତେ? ଏତେ ସାହସ ତମର? ଆରେ
ନାଇଁ ନାଇଁ ମହାରାଜ, ନା, ସେ ଭୁଲ ହବ? ମୁଁ ପୁଣି ମହାରାଜକୁ ଧମକ? ନା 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 ନା, କେବେ ହବନି, ସେ ଭୁଲ କେବେ ହବନି। ମୁଁ ତ ଆପଣଙ୍କ ମହାମନ୍ତ୍ରୀ ନା, ମୁଁ ଆପଣଙ୍କୁ ଖାଲି ପରାମର୍ଶ ଦଉଥିଲି, ଆଉ ପରାମର୍ଶ ଦେବାଟା ତ ମୋ କାମ ନା। ଆଉ ଆପଣଙ୍କର ଯଦି ମାନେ ଆପଣ ଯଦି ନ ଶୋଇବେ ତାହେଲେ ଆପଣଙ୍କର ଦେହ ଅସୁସ୍ଥ ହେଇଯିବ, ଆଉ ଆପଣଙ୍କ ଦେହ ଖରାପ ହେଇଗଲେ ଆପଣ ଏ ରାଜ୍ୟ ସମ୍ଭାଳି ପାରିବେନି। ଆଉ ଆପଣଙ୍କ ଦେହ ଖରାପ କଥା ଜାଣି ପଡ଼ୋଶୀ ରାଜ୍ୟର ଶତ୍ରୁମାନେ ସକ୍ରିୟ ହେଇଯିବେ, ଆମ ରାଜ୍ୟ ଉପରେ ଆକ୍ରମଣ କରିବେ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ଶତ୍ରୁ ଆସିଗଲେ, ଶତ୍ରୁ ଆସିଗଲେ। ଯାଅ ଯାଅ, ଯାଇ କବାଟ ଖୋଲ। ଓହୋ ମହାମନ୍ତ୍ରୀ, ଏଇଟା ମୋ ଆଦେଶ। ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, କବାଟ ଖୋଲ। ସେ ଶତ୍ରୁକୁ କୁହ ସେଠୁ ଚାଲିଯାଉ, ନହେଲେ କ'ଣ କରିବି ସେ ଶତ୍ରୁ? କ'ଣ କରିବି, କ'ଣ କରିବି? ହଁ ହଁ, ସେ ଶତ୍ରୁର ମୁଁ ତୋତେ ଛେଇଦେବି, ମୁଣ୍ଡ ଛେଇଦେବି ତାର। ଯା ଯା, ଜଲ୍ଦି ଯା।
ଆଜ୍ଞା ମହାରାଜ, ଅବିକା ଯାଉଛି, ଏଇଟା ଧରନ୍ତୁ ଖାଲି, ମୁଁ ଆସିଛି।
ଯା।
ଆସୁଛି ମହାରାଜ।
ହଁ।
କ'ଣ ହେଲା?
ଆନି ମ୍ୟାଡ଼ାମ୍ ଏଇ ମେଡ଼ିସିନଟା ଅନଲାଇନ୍ ଅର୍ଡ଼ର କରିଥିଲେ, ମୁଁ ନେଇକି ଆସିଛି। ତାଙ୍କୁ ଟିକେ ଡାକିଦେବେ କି?
ମହାମନ୍ତ୍ରୀ, ଜମା ଧରନି। ଓହୋ, ଫିଙ୍ଗି ଦିଅ ସେଟାକୁ, ଫିଙ୍ଗି ଦିଅ। ଶତ୍ରୁ, ଓହୋ, ଶତ୍ରୁ ସେଥିରେ ବୋମା ପଠେଇଛି, ବୁଝିପାରୁନ? ସବୁ ଜିନିଷ ଧରି ଦଉଛ। ଓହୋ, ଫିଙ୍ଗ ସେଟାକୁ, ଫାଟିଯିବ, ଫାଟିଯିବ, ଭଲ ହବ ତାପରେ। ହୋ।
ମହାରାଜ, କିଛି ହବନି, ମୁଁ ଆଣୁଛି ସାର୍, ହେଲା? ତ ମୋତେ ଦେଇଦିଅ, ମୁଁ ଆନି ମ୍ୟାଡ଼ାମକୁ ଦେଇଦେବି, ହେଲା? ଦିଅ, ତମେ ଯାଅ, ଦେଲ, ତମେ ଯାଅ, ମୁଁ ଦେଇଦେବି।
ଓହୋ ମହାମନ୍ତ୍ରୀ, ଫିଙ୍ଗ ତାକୁ। ହାତ, ହେ ହାତ ଫାତ ସବୁ ବଢ଼େଇ ବଢ଼ା ଦେଲେଣି। ମହାମନ୍ତ୍ରୀ, ଫିଙ୍ଗ।
ତମେ ଯାଅ, ତମେ ଯାଅ।
ହେ ମହାମନ୍ତ୍ରୀ, ଆରେ କାହିଁକି ଆଣିଲ ତମେ? ହେ, ମୁଁ କହୁଛି ବୋମା ଅଛି, ଦୂରେଇକି ରଖ ତାକୁ, ଦୂରେଇକି ରଖ।
ନାଇଁ ମହାରାଜ, ମହାରାଜ, ମୋ କଥା ଟିକେ ଶୁଣନ୍ତୁ। ଏଥିରେ ଆନି ଆପଣଙ୍କ ପାଇଁ ଯେଉଁ ମେଡିସିନ ମଗେଇଥିଲେ ସେଇ ମେଡିସିନଟା ଅଛି, ବୋମା ନାହିଁ।
ନା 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 ନା, ସେ ଜମା ତମେ ଫିଙ୍ଗ ସେଟାକୁ, ଆଗେ ଫିଙ୍ଗ ସେଟାକୁ, ଦୂରେଇକି ଫିଙ୍ଗ ସେଟାକୁ। ବୋମା ଆଜି ଫାଟିଯିବ, କ'ଣ ହବ ମୋ ରାଜମହଲ? ଓହୋ, ସେଟାକୁ ଦୂରେଇକି ରଖ, ଦୂରେଇକି ରଖ।
କହୁଛି ନା ମୁଁ ଆପଣ
ଆରେ କ'ଣ ହେଇଛି?
ଆନି ଦେଖୁନ, ତମେ ଯୋଉ ମେଡିସିନ ମଗେଇଥିଲ ନା ମହାରାଜଙ୍କ ପାଇଁ, ସେଇ ମେଡିସିନ ଆସିଛି, କିନ୍ତୁ ମହାରାଜ କହୁଛନ୍ତି ବୋମା ଅଛି, ବୋମା ଅଛି। ଆରେ ବୋମା ନାହିଁ। ଆନି, ତମେ କହିଲ, ତମେ କହିଦିଅ।
ହୋ, ଫିଙ୍ଗ ତାକୁ, ହୋ, ଦୂରେଇକି ରଖ, ବୋମା ଅଛି ସେଟା, ତମେ ବୁଝୁନ ଜମା।
ନାଇଁ ରମେଶ, ସେଥିରେ ବୋମା ନାହିଁ। ମୁଁ ତମ ପାଇଁ ଅନଲାଇନରେ ମେଡିସିନ ଅର୍ଡର କରିଥିଲି, ମେଡିସିନ୍ସ ଅଛି।
ରୋହନ ଭାଇ, ତମେ ଗୋଟେ ଜୁସ୍ କାଇରାଙ୍କୁ ଦେଇ ଦେଇକି ଆସ। ରମେଶ, ତମେ ଗୋଟେ ଜୁସ୍ ପିଇଦିଅ। ରମେଶ, ନିଅ ଏ ଜୁସ୍ଟା ପିଇଦିଅ।
ନା, ଜମା ନୁହଁ। ନା, ତମ ପିଇବି, କିନ୍ତୁ ଗୋଟେ ସର୍ତ୍ତ। ତମେ ମୋତେ ଇଞ୍ଜେକ୍ସନ ଫୁଡ଼େଇବନି। ତମେ ଧରିକି ଟପ୍ ଫୁଡ଼େଇ ଦଉଛ ଆଉ ତମେ ନା ଏଇଟା ତ ନା।
ଇଞ୍ଜେକ୍ସନ? ନାଇଁ, ମୁଁ ତମକୁ ଇଞ୍ଜେକ୍ସନ କ'ଣ ପାଇଁ ଦେବି? ଜମା ଦେବିନି। ତମେ ନିଅ, ଜୁସ୍ଟା ପିଇଦିଅ।
ହଉ, ଦିଅ।
ରୋହନ ଭାଇ, କ'ଣ ହେଇଛି? କାଇରାଙ୍କୁ ଜୁସ୍ ଦେବାକୁ ଗଲନି?
ନାଇଁ ଆନି, ମୁଁ କ'ଣ କହୁଥିଲି କି ତମେ ମୋତେ ଦଣ୍ଡ ଦେଇ କଳା ପାଣିକି ପଠେଇ ଦିଅ ପଛେ, ତାଙ୍କ ପାଖକୁ ମୋତେ ପଠାଅନି ପ୍ଲିଜ୍। ମହାରାଜ, ରହିଲି।
କ'ଣ କହୁଥିଲ କି?
ମାନେ ମୁଁ କହିଲି କି ମୁଁ ରହିଲି।
ରହୁନ।
କାଇଁ, କ'ଣ ହେଇଛି?
କଥା କ'ଣ କି ଆନି, ଆକ୍ଚୁଆଲି ସେ ମୋ ସହିତ ବହୁତ ଅଭଦ୍ରାମି କରୁଛନ୍ତି, ଯେଉଁଟା ମୁଁ ଜମା ବି ବରଦାସ୍ତ କରିପାରୁନି।
କିନ୍ତୁ ରୋହନ ଭାଇ, ଆମକୁ ଆଉ କିଛି ଦିନ ବରଦାସ୍ତ କରିବାକୁ ପଡ଼ିବ। ଆଉ ଗୋଟେ ଜରୁରୀ କାମ ବାକି ଅଛି। ସେ କାମ ସରିଲା ପରେ ଆମେ କାଇରାକୁ ଏକ୍ସପୋଜ କରିବା। ଛାଡ଼, ଯଦି ତମେ ଯିବାକୁ ଚାହୁଁନ ତାହେଲେ କିଛି ଅସୁବିଧା ନାହିଁ, ମୋତେ ଦିଅ, ମୁଁ ନେଇ ଦେଇଦେଉଛି। ଟିକେ ଆସିବି।
ନାଇଁ ନାଇଁ, ଥାଉ, ମୁଁ ନେଇଯାଉଛି।
ମେଡ଼ିସିନ ସବୁ ଠିକ୍ ଆସିଛି ତ? ଟିକେ ଚେକ୍ କରିଦିଏ। ବିଲ୍। ମୁଁ ଜାଣେ ତମେ ଜଣେ ଟ୍ରେଣ୍ଡ ନର୍ସ, ଏ ମେଡ଼ିସିନ ତୁମେ ହିଁ ଚେକ୍ କରିବ, ତେଣୁ ଏ ମେସେଜ ମୁଁ ତମକୁ ଦେଉଛି। ଶୁଣ ଡିଅର ଆନି ଭାଉଜ, ଇରା ଭାଉଜ ମୋ ମଝିକୁ ତୁମେ ନ ଆସି ହଟିଯାଅ, ନହେଲେ ପ୍ରଳୟ ହବ। ତୁମ ସ୍ନେହର ସ୍ୟାଣ୍ଡି।
ହଁ, ଯାହା ହଉ, କାଇରା ଶୋଇପଡ଼ିଲେଣି।
ମତେ ଛାଡ଼ି କୁଆଡ଼େ ଯାଉଛ?
ୟାଙ୍କର ହେଇଛି କ'ଣ? ଏମିତି କ'ଣ କହୁଛନ୍ତି?
ମୁଁ ତୁମ ପାଇଁ ଖାଇବା ବନେଇଥିଲି, କିନ୍ତୁ ତମେ ମନା କରିଦେଲ, ଲଞ୍ଚ କରିବନି। କେତେ ଖରାପ କଥା କହିଲ।
ଇଏ ମୋ ପାଇଁ ଖାଇବା ବନେଇଲେ? ମୁଁ ଆଉ ସ୍ୱପ୍ନ ଦେଖୁନି ତ?
ତମେ ଚୁପ୍ କାହିଁକି? ଉତ୍ତର କାହିଁକି ଦଉନ?
ବେଳେ ଜବରଦସ୍ତି ତମେ ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲ। How dare you! ଏତେ ନୀଚ ତମ ଭାବନା, ଏତେ ତଳକୁ ଖସିଗଲଣି ତମେ। ଜବରଦସ୍ତି ଏଇନେ ତମେ ମୋ ଇଜ୍ଜତ ସହିତ ଖେଳିଥାନ୍ତ, ବାଧ୍ୟ କରିଥାନ୍ତ ମତେ।
ନିଜେ ଭୁଲ କରି ମତେ ଦୋଷ ଦଉଛ? ହଁ, କ'ଣ ଦୋଷ ମୋର? ମୁଁ କ'ଣ ଭୁଲ କରିଥିଲି? ଆରେ ମୁଁ ତମକୁ ଜୁସ୍ ଦବାକୁ ଆସିଥିଲି, ତମେ ମୋ ହାତକୁ ଧରି ପକେଇଲ।
ମୁଁ ସ୍ୱପ୍ନରେ ବି ତମ ହାତ ଧରିବାକୁ କେବେ ଇଚ୍ଛା କରିବିନି। ମିଛ କହୁଛ ତମେ।
କ'ଣ କହିଲ? ମିଛ କହୁଛି? ହଁ, ମିଛ କହିବା ତମର ଅଭ୍ୟାସ, ମୋର ନୁହେଁ। ଆଉ ଗୋଟେ କଥା ମନେ ରଖ, ତମ ପ୍ରତି ମୋର କିଛି ବି ଇଣ୍ଟରେଷ୍ଟ ନାହିଁ, ତେଣୁକରି ଫାଲତୁ ଦୋଷ ଦେବା ବନ୍ଦ କର। ଆଉ କ'ଣ କହିଲ? ତମ ନିଦର ଫାଇଦା ମୁଁ ଉଠେଇବି? ମୁଁ? ଛି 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 ଛି। ଆଉ ବାଇ ଦ we, ତମ ଦ୍ୱାରା କାହାର ଭଲ ହେଇପାରିବନି, ଯଦି ହବ କେବଳ କ୍ଷତି, କେବଳ କ୍ଷତି, ବୁଝିଲ? ଆଉ ସେଇ କ୍ଷତିକୁ ମୁଁ ଘୃଣା କରେ, ଘୃଣା।
ଆରେ, ଇଏ ତ ମୁହଁ ଖୋଲିବା ଆରମ୍ଭ କରିଦେଲେଣି। ଏମିତିରେ ତ ଇଏ ମିଛ କୁହନ୍ତିନି, ବୋଧେ ମୁଁ ୟାଙ୍କୁ ଅନୁରାଗ ଭାବି ଧରି ନେଇଥିଲି। ଓହୋ, ଏ ଅନୁରାଗ ମୋ ମାନସିକତାକୁ ଏମିତି ଜାବୁଡ଼ି ଧରିଛନ୍ତି, ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କରି ବିଷୟରେ ହିଁ ଭାବୁଛି। ଏମିତି ହେଇକି ମୁଁ କୋଉଠି ଯେମିତି ଫସି ନଯାଏ।
ଅପା, ଦେଖ।
ଆନି, ଆନି, ଏ ବିଲ୍ ଏଇଟା ତ ସାଣ୍ଡିର ଲେଖା। ମୁଁ କିଛି ବି ବୁଝିପାରୁନି।
ଅପା, ମୁଁ ରମେଶ ପାଇଁ ଅନଲାଇନରେ ମେଡ଼ିସିନ ଅର୍ଡ଼ର କରିଥିଲି। ଗୋଟେ ପିଲା ଆସିକି ସେ ମେଡ଼ିସିନ ଦେଇକି ଗଲା। ରୋହନ ଭାଇଙ୍କୁ କହିଲା ମୁଁ ଅର୍ଡ଼ର କରିଥିଲି ବୋଲି। ରୋହନ ଭାଇ ମୋତେ ଆଣିକି ଏ ବିଲ୍ ଦେଲେ, କିନ୍ତୁ ସେ ଦେଖିନାହାନ୍ତି ଏଥିରେ ସ୍ୟାଣ୍ଡି ଏମିତି ଲେଖିଛି ବୋଲି।
ଆନି, ମତେ ଲାଗୁଛି ସେ ପିଲା ନିଶ୍ଚୟ ସ୍ୟାଣ୍ଡି ହେଇଥିବ। ତତେ ଦେଖିବାକୁ ସିଏ ଏଠିକି ଚାଲି ଆସିଛି।
ଅପା, ମୋତେ ବି ଠିକ୍ ସେଇଆ ହିଁ ଲାଗୁଛି।
ଦେଖିଲୁ, ମୁଁ ତତେ କହିଥିଲି ନା ସେ ବହୁତ ସ୍ମାର୍ଟ ଆଉ ଚାଲାକ। ଭିନ୍ନ ଭିନ୍ନ ଉପାୟରେ ମତେ ସେ ଡରଉଛି। ଏବେ ତ ସିଏ ତୋ ପାଖରେ ଆସିକି ପହଞ୍ଚିଗଲାଣି। ଏବେ ଆମେ କ'ଣ କରିବା ଆନି?
ଭଲ ତ, ସିଏ ଯଦି ମୋ ସହିତ ଡିରେକ୍ଟ କଥା ହେବାକୁ ଚାହୁଁଛି ତାହେଲେ ମୁଁ କଥା ହେବି, ତାକୁ ବଢ଼ିଆ ମଜା ଚଖେଇବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।